ସମସ୍ତ ଓଡ଼ିଶାବାସୀଙ୍କୁ ଅଞ୍ଜଳି ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷ ସରକାରଙ୍କ ନିର୍ଦ୍ଦେଶାନୁସାରେ କୋଭିଡ ଗାଇଡଲାଇନକୁ ମାନି ଆମେମାନେ ପୂର୍ବ ଭଳି ଚାକଚକ୍ୟଜନିତ ଆଡ଼ମ୍ବରପୂର୍ଣ୍ଣ ଦୁର୍ଗାପୂଜାକୁ ଉପଭୋଗ କରିପାରୁନାହୁଁ। ତେଣୁ ମାଙ୍କ ଦର୍ଶନାଭିଳାଷୀ ସମସ୍ତ ଭକ୍ତବୃନ୍ଦ ପାଇଁ ଅଞ୍ଜଳି ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏହି ମହାସପ୍ତମୀ ଭଳି ପୁଣ୍ୟତିଥିରେ ଏହି ଭିଡ଼ିଓ ଜରିଆରେ ଏକ ଛୋଟ ପ୍ରୟାସ କରିଛି, ଯାହା ମାଧ୍ୟମରେ ଆପଣମାନେ କଟକର ପ୍ରସିଦ୍ଧ ଦୁର୍ଗାପୂଜାକୁ ଘରେ ରହି ସୁରକ୍ଷିତ ଭାବେ ଉପଭୋଗ କରିପାରିବେ। ତେଣୁ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଅଞ୍ଜଳି ଟିଭିକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ରଥେ ଉପେନ୍ଦ୍ର ଆଚାର୍ଯ୍ୟ ବ୍ରାହ୍ମଣ ପାତୁ ବେଦ ରଥେ ସାର ତୀର୍ଥା ପାଣ୍ଡୁମାନ ସବତୀତ କୁଣ୍ଡଳୀ ରଥେ ଉପେନ୍ଦ୍ର ଆଚାର୍ଯ୍ୟ ବ୍ରାହ୍ମଣ ପାତୁ ମଣିବର ବାସ ଦିବ୍ୟବିଷ୍ଟ ଦଧାନ ମନୁଜଦ ମୁଦ ଦେବୀ ସେବନିୟା ଯୁଗ୍ମ।
କଟକ, ଐତିହାସିକ କଟକ ସହରର ମାନସିକ ପାଟନାରୁ ମୁଁ କହୁଛି, ସମସ୍ତ ସହରବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି କଟକ ସହରରେ ଚାରିଆଡ଼େ ମାଙ୍କର ଉତ୍ସବ ମୁଖରିତ, କିନ୍ତୁ ଆଜି ମନ ଏତେ ଦୁଃଖ। ମା ଆସିଛନ୍ତି, ପୂଜା ପାଉଛନ୍ତି, ମାଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଆଜି ବଡ଼ ବଡ଼ ମୂର୍ତ୍ତି ଛୋଟ ମୂର୍ତ୍ତି ହେଇଛନ୍ତି ଏବଂ ଶରତ ଋତୁର ଆବାହନ ଅଛି, ମା ପୂଜା ହେଉଛନ୍ତି। କିନ୍ତୁ ଦୁଃଖ ଏତିକି ଯେ ସେ ଆଗ ଭଳି ଯେଉଁ ଆନନ୍ଦ ଥାଏ ଶରତ ଋତୁରେ, ଯେଉଁ ଆନନ୍ଦ ଆସେ, ମାଙ୍କ ଝୁଣା ବାସ୍ନାରେ ମହକି ଉଠେ, ମାଙ୍କୁ ଦେଖିଲେ ମୋତେ ଆନନ୍ଦ ପୁରି ଉଠେ। ମା ପୁଣି ବର୍ଷକ ପରେ ଆସିଲେ। ଦୁଃଖର ବିଷୟ, କୋଭିଡ ଆସିକିରି ଆମର ସମସ୍ତଙ୍କୁ ମହାମାରୀରେ ତଳିତଳାନ୍ତ କରିଦେଇଛି ଏବଂ ସରକାରଙ୍କର କୋଭିଡ-19।
ଆଇନ ଅନୁଯାୟୀ ଆମେ ମାନୁଛୁ ଏବଂ ଏଠି ଗହଳି ନାହିଁ, ଘରେ ବନ୍ଧୁବାନ୍ଧବ ନାହାନ୍ତି, ଆନନ୍ଦ ନାହିଁ, କିନ୍ତୁ ମାଙ୍କର ପୂଜା ଯେତିକି ହେବା କଥା ସେହି ପରିମାଣରେ ହେଉଛି। ପରମ୍ପରା ରକ୍ଷା କରିବା ପାଇଁ ଯଦି ଭଗବାନ କରିବେ, ମା କରୁଣା କରିବେ, ମା କରୁଣା ମାଙ୍କ ଆଶୀର୍ବାଦ ରହିବ, ଆସନ୍ତା ବର୍ଷକୁ ଆମେ ପୁଣି ମାଙ୍କୁ ଦେଖିବୁ ସେଇ ମୂର୍ତ୍ତିରେ, ସେଇ ଆକାଶରେ ଦେଖୁଥିବ, ଆଲୋକ ହେବ ଏବଂ ମାଙ୍କୁ ଆମେ ପ୍ରଣାମ କରିବୁ। ପୁଣି ଥରେ ସହରବାସୀଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ।
କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ଇଏ ମାଆଙ୍କ ମୃଣ୍ମୟ ମୂର୍ତ୍ତି। ଇଏ ମୂର୍ତ୍ତି ଏ ବର୍ଷର କରୋନା ମହାମାରୀର ସକାଶେ ମାଆଙ୍କ ମୂର୍ତ୍ତି ଟିକେ ଛୋଟ, 4 ଫୁଟ। ପ୍ରଶାସନଙ୍କର ନିୟମାବଳୀ ଅନୁସାରେ 4 ଫୁଟ ମଧ୍ୟରେ ରଖାଯାଇଛି ମାଆଙ୍କର ପୂଜା ନୀତିକାନ୍ତି। ଆଜି ମହାସପ୍ତମୀ ଦିବସ, ତେଣୁ ମାଆଙ୍କର ଆଜି ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେବା ସହିତ ଘଟ ସ୍ଥାପନ, ନବପତ୍ରିକା ପୂଜା ସହିତ ଷୋଡ଼ଶ ଉପଚାର ସହିତ ମାଆଙ୍କର ଆଜି ଆବାହନ ହେଇଛି। ମା ଧରାପୃଷ୍ଠରେ ଅବତରଣ କରି ଆଜି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ମାଆଙ୍କର ଚର୍ମଚକ୍ଷୁରେ ସମସ୍ତ ଭକ୍ତମାନେ ଟିକେ ଦର୍ଶନ ପାଉନାହାନ୍ତି, ବହୁତ ଲାଳାୟିତ ରହୁଛନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ହଉ, ଏଇ କରୋନା ମହାମାରୀ ଯାଉ, ସମସ୍ତଙ୍କର ଆଶୀର୍ବାଦରେ ମଙ୍ଗଳମୟ ହୁଅନ୍ତୁ, ସର୍ବେ ସୁଖିନ ରୁହନ୍ତୁ, ସର୍ବେ ସୁଖୀ ହୁଅନ୍ତୁ।
ବହୁତ ମନ ଦୁଃଖ। ଏ ବର୍ଷ ତ ଠାକୁର ବହୁତ କୋଭିଡ଼ ନିୟମ ପାଳିକିରି ବହୁତ 4 ଫୁଟ ଭିତରେ ହେଇଛନ୍ତି। ଏ ଠାକୁର ଆମର ଏ ଯେଉଁ ଚଣ୍ଡୀଛକ, ଇଏ ଠାକୁର ଇଏ ତ ଆମର ରୂପାର ଇଏ ମେଢ଼ ମେଢ଼ ମୁକୁଟ ପିନ୍ଧନ୍ତି। ତେଣୁ
ବର୍ଷକୁ ଥରେ ମାଆଙ୍କୁ ଟିକେ ବୁଲିବାକୁ ଆସୁ।
ବର୍ଷକୁ ଥରେ ଆମେ ଆସୁ ସେ ମାଆଙ୍କୁ ଦର୍ଶନ
ଆପଣଙ୍କୁ କେମିତି ଲାଗୁଛି କ'ଣ ଏଇଟା? ମାନେ ଦୁଃଖ ଲାଗୁଛି, ବହୁତ ଲାଗୁଛି। କଟକ ସହରର ଯୋଉ ଚକମକ ସହର ଆଜି ନାହିଁ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଦୁଃଖ ଲାଗୁଛି।
ଆଜି କୋଭିଡ ଯୋଗୁଁ ହଇରାଣ ହେଉଛନ୍ତି ସବୁ ଲୋକ।
ବହୁତ ଦୁଃଖ ଲାଗୁଛି। ତେଣୁ ଏ ଦଶହରାର କିଛି ଭିଡ଼ ବି ନାହିଁ, ସାଜସଜା ନାହିଁ। ତେଣୁ ଭଗବାନ କରନ୍ତୁ ଆର ଆସନ୍ତା ବର୍ଷକୁ ମା ଯେମିତି କୋଭିଡ଼କି ନେଇଯାଆନ୍ତୁ, ପୁଣି ପୂର୍ବ ଗୌରବ କଟକର ଫେରି ଆସୁ।
ହଉ।